ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ଶେଷକୃତ୍ୟ ଆଜି ସଂପନ୍ନ କରାଯିବ। ସେଥିପାଇଁ ସବୁ ବ୍ୟବସ୍ଥା ହୋଇଛି। ତାଙ୍କର ଶେଷକୃତ୍ୟରେ ଭାରତ ତରଫରୁ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗତବର୍ଷ ଶେଖ ହସିନା ସରକାରଙ୍କ ପତନ ପରଠୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ବିଭିନ୍ନ ପ୍ରସଙ୍ଗରେ ଭାରତକୁ ଦାୟୀ କରି ସମାଲୋଚନା କରୁଛନ୍ତି ମହମ୍ମଦ ୟୁନୁସ ସରକାର। ଏପରିକି ସେଠାରେ ହିନ୍ଦୁମାନଙ୍କ ଉପରେ ବାରମ୍ବାର ଆକ୍ରମଣ ମଧ୍ୟ ହେଉଛି। ଏପରି ସ୍ଥିତିରେ ଜୟଶଙ୍କରଙ୍କର ଢାକା ଗସ୍ତ ଦୁଇ ଦେଶର ସମ୍ପର୍କ ସୁଧାରିବ ବୋଲି ଆଶା କରାଯାଉଛି। ଗତବର୍ଷ 80 ବର୍ଷ ବୟସରେ ଖାଲିଦାଙ୍କର ପରଲୋକ ହୋଇଥିଲା। ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଖାଲିଦା ଜିଆ। 15 ଅଗଷ୍ଟ 1945 ମସିହାରେ ଭାରତର ସିଲିଗୁଡ଼ି ଅଞ୍ଚଳରେ ଖାଲିଦାଙ୍କର ଜନ୍ମ ହୋଇଥିଲା। ଦେଶ ବିଭାଜନ ପରେ ତାଙ୍କ ପରିବାର ବାଂଲାଦେଶ ପଳାୟନ କରିଥିଲେ ଏବଂ ତାଙ୍କର ଶେଷକୃତ୍ୟରେ ଭାରତ ତରଫରୁ ଏସ୍ ଜୟଶଙ୍କର ଯୋଗ ଦେଉଛନ୍ତି, ଯାହାଫଳରେ ଦୁଇ ଦେଶର ସମ୍ପର୍କରେ କିଛିଟା ସୁଧାର ଆସିବ ବୋଲି ଆଶା କରାଯାଉଛି।